ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ କେଇଟା ଦିନ ବାକି ଥିବା ବେଳେ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରସୋରରେ କରୁଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ନିଜ ପାଇଁ ବର୍ତ୍ତମାନ ଭୋଟ ମାଗୁଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ମୁଡ୍?
ଲୋକଙ୍କ ମୁଡ୍ ବହୁତ ଭଲ ଅଛି। ଆପଣ ଯଦି ଆସିଥିବେ, ଶୁଣିଥିବେ, ଏଠି ମୋ ବାପା କାମ କରିକି ଯାଇଛନ୍ତି। ଯିବା ଆଗରୁ ରୋଡ ରାସ୍ତା ପାଇଁ ବାପା ପଇସା ଦେଇକି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବହୁତ କାମ ଏଠି ହେଇଛି, ମୋ ବାପା ମଧ୍ୟ କରିଛନ୍ତି। ତ ସମସ୍ତେ ଜାଣିଛନ୍ତି ବିକାଶ କୋଉଠି ଅଛି, ସମସ୍ତେ ଜାଣିଛନ୍ତି କାମ କିଏ କରୁଛି, ସମସ୍ତେ ଜାଣିଛନ୍ତି କି କିଏ ଆଗକୁ କେମିତି କାମ କରିବ। ତ ଲୋକଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ମୁଁ ବି ତାଙ୍କୁ ଆଶ୍ୱାସନା ଦେଇଛି। ତାଙ୍କର ଗୋଟିଏ ଗୋଟିଏ ଦୁଇଟା ତା ଦାବି ଅଛି, ସେ ଦାବିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ପହଞ୍ଚାଇବାର ମୁଁ ତାଙ୍କୁ ଆଶ୍ୱାସନା ଦଉଛି।
ମ୍ୟାଡାମ, ବର୍ତ୍ତମାନ କହୁଛନ୍ତି ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି, ଯେଉଁ ଆପଣଙ୍କ ବରିଷ୍ଠ ନେତାମାନେ, ସେମାନେ କହୁଛନ୍ତି ସେମାନେ ନିର୍ବାଚନ ଅଲରେଡି ଜିତି ସାରିଲେଣି, କେବଳ ବ୍ୟବଧାନକୁ ନେଇକି ଲଢେଇ ଚାଲିଛି। ଆପଣ ଆପଣଙ୍କ ବାପାଙ୍କ ରେକର୍ଡକୁ ଭାଙ୍ଗି ପାରିବେ? 45,000 ଏକ ବଡ ରେକର୍ଡ ଥିଲା।
ଆଶାବାଦୀ ଅଛି ସାର୍। ଦେଖନ୍ତୁ, ବାପା ବହୁତ ଲୋକଙ୍କର ତାଙ୍କର ଆଶୀର୍ବାଦ ଥିଲା ବାପାଙ୍କ ପ୍ରତି, ମୋ ପ୍ରତି ବି ଅଛି। ଆଶାବାଦୀ ଅଛି ଯେ ଡେଫିନେଟଲି ଭାବରେ ଭଲ ରେଜଲ୍ଟ ହେବ କହିକି। ଲୋକ ସମର୍ଥନ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଏବଂ ଉପରୁ ବାପା ଆଶୀର୍ବାଦ ଦଉଛନ୍ତି। କନଫିଡେଣ୍ଟ ଅଛି, ଆଶାବାଦୀ ଅଛି।
ମ୍ୟାଡାମ, ଆପଣଙ୍କ ପାଖକୁ ଆସୁଛନ୍ତି, ବିଭିନ୍ନ ଲୋକଙ୍କର ସମସ୍ୟା ମଧ୍ୟ ଜଣାଉଛନ୍ତି। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେତେବେଳେ ମଧ୍ୟ ଆପଣ ବର୍ତ୍ତମାନ ଲୋକଙ୍କ ସମସ୍ୟାକୁ କିଭଳି ସମସ୍ୟାର
ଦେଖନ୍ତୁ, ସରକାର ଆମର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଝାରସୁଗୁଡ଼ାବାସୀକୁ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ଗୋଟେ ବାପା ଭଳିଆ ଏଠି ଛାୟାରେ ଅଛନ୍ତି। ଡେଫିନେଟଲି ଭାବରେ ମୁଁ ସମସ୍ତଙ୍କର ଦାବିକୁ ନେଇକି ମୁଁ ତାଙ୍କ ପାଖକୁ ଯିବି। ମୋର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ସବୁବେଳେ ଚାଲି ରହିଥିବ କହିକି।
ହଁ, ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି, ଦୀପାଳିଙ୍କ ପାଇଁ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ଦୀପାଳିଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ମୁଡ୍ କିଭଳି ଭାବରେ ଦେଖୁଛନ୍ତି?
ଲୋକ ବିକାଶ ଧାରା ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ନବ ଦାଦାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ତାଙ୍କ ଝିଅ ପ୍ରତି ସମସ୍ତଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ସେଟା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ଏବଂ ଆମେ ଝାରସୁଗୁଡ଼ାର ଯେଉଁ କୋଣ ଅନୁକୋଣକୁ ଯାଉଛୁ, ସେଇଠି କେହି ନା କେହି ବେନିଫିସିଆରୀ ଅଛନ୍ତି, କେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଇଛନ୍ତି, କେଉଁଠି 5T school transformation ହୋଇଛି, କେଉଁଠି ବିଜୁ ଏକ୍ସପ୍ରେସ we ଅଛି। ତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ଜଡ଼ିତ ଅଛନ୍ତି। ସେଇଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି।
ଜିତ୍ ପାଇଁ କେତେ ଆଶାବାଦୀ ଅଛି ବିଜେଡି?
ଦେଖିବେ ଆପଣ, ଗୋଟେ ରେକର୍ଡ ସଂଖ୍ୟକ ଜିତ୍ ହବ।
କେତେ ରେକର୍ଡ ସଂଖ୍ୟା? ନବ ଦାସଙ୍କ ରେକର୍ଡ ଭାଙ୍ଗିବ?
ଆଜ୍ଞା, କାହା ରେକର୍ଡ ଭାଙ୍ଗିବ ନ ଭାଙ୍ଗିବ ମୁଁ କହିପାରିବି ନାହିଁ, କିନ୍ତୁ ଆଗାମୀ ଦିନରେ ଯେତିକି ଆମର ଭୋଟର ମାନେ ଉତ୍ସାହିତ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଦୃଢ଼ୋକ୍ତିର ସହିତ କହିପାରିବି ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହେବ।
ଧନ୍ୟବାଦ। ତେବେ ଆମ ସହିତ ବର୍ତ୍ତମାନ ବିଜୁ ଜନତା ଦଳର ଶ୍ରୀମୟୀ ମିଶ୍ର ଏବଂ ଦୀପାଳି ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଗାମୀ ଉପନିର୍ବାଚନରେ ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ବିଜୟ ବୋଲିକି ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ଗୌତମ ମାଇତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।